ମୋଦି ସରକାରକୁ ବିଜେଡିର ବୁଷ୍ଟର। ବିଜେଡି ସ୍ପଷ୍ଟ କରିଛି ଯେ ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବ ଦଳ। କେନ୍ଦ୍ର ଆଣିଥିବା ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ କରିବ। କେନ୍ଦ୍ର ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ମୋଦିଙ୍କୁ ବଳ ଦେଇଛି ଶାସକ ଦଳ। ସେପଟେ ଅନାସ୍ଥା ପ୍ରସ୍ତାବ ଉପରେ ଅଗଷ୍ଟ 8 ତାରିଖରେ ହେବ ଆଲୋଚନା, ଆଉ 10 ତାରିଖରେ ଗୃହରେ ମନ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ।
ସଂସଦରେ ହେବ ମୋଦି ସରକାରଙ୍କ ଏସିଡ୍ ଟେଷ୍ଟ। ମଣିପୁର ପ୍ରସଙ୍ଗରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଅଗଷ୍ଟ 8 ତାରିଖରେ ହେବ ଆଲୋଚନା। ଆଉ 10 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ଗୃହରେ ମନ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦି ସରକାରଙ୍କୁ ବିଜେଡିର ବୁଷ୍ଟର। ମଣିପୁର ପ୍ରସଙ୍ଗରେ ଗୃହ ବାହାରେ ଏବଂ ଭିତରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମଣିପୁର ପ୍ରସଙ୍ଗରେ ସଂସଦରେ ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେବାକୁ ଦାବି କରିଥିଲେ ବିରୋଧୀ, ହେଲେ ତାହା ହୋଇନଥିଲା। ତେଣୁ ମୋଦି ସରକାରଙ୍କ ବିରୋଧରେ ସମ୍ବିଧାନ ଧାରା 75 ଅନୁଯାୟୀ କଂଗ୍ରେସ ଓ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ଆଣିଛନ୍ତି ଅନାସ୍ଥା। ଓମ୍ ବିର୍ଲା ବିରୋଧୀଙ୍କ ଅନାସ୍ଥା ନୋଟିସ୍ ଗ୍ରହଣ କରିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ଗୃହରେ ତାହା ଆଗତ ହୋଇନି। ତେଣୁ ଆସନ୍ତା 8 ତାରିଖରେ ପ୍ରସ୍ତାବ ଗୃହରେ ଆଗତ ସହ ଆଲୋଚନା ହେବ। ସେପଟେ ମୋଦି ସରକାରଙ୍କୁ ବିଜେଡିର ବୁଷ୍ଟର। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଓ ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ନେଇ କଣ ରହିବ ବିଜେଡିର ଆଭିମୁଖ୍ୟ, ସେ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ହେଲେ ଏବେ ମୋଦି ସରକାରଙ୍କ ସପକ୍ଷରେ ଛିଡ଼ା ହୋଇଛି ବିଜେଡି। ମଣିପୁର ପ୍ରସଙ୍ଗରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ମାନେ ଅନାସ୍ଥା ପ୍ରସ୍ତାବ ବେଳେ ମୋଦି ସରକାରଙ୍କ ସପକ୍ଷରେ ବିଜେଡି ରହିବ। ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ସ୍ପଷ୍ଟ କରିଛନ୍ତି, ଅନାସ୍ଥା ବିରୋଧରେ ଭୋଟ ଦେବ ବିଜୁ ଜନତା ଦଳ। ସେହିଭଳି ଲୋକସଭାରେ ଆସିଥିବା ଦିଲ୍ଲୀ ସର୍ଭିସ ବିଲ୍କୁ ମଧ୍ୟ ସମର୍ଥନ ଦେବ ବିଜେଡି। ଅର୍ଥାତ୍ ବିଲ୍ ସପକ୍ଷରେ ଯୁକ୍ତି ରଖିଛି ବିଜୁ ଜନତା ଦଳ।
The Biju Janata Dal has decided to support the passing of the Delhi bill, and we will be opposing the no confidence motion brought by the opposition. In this regard, a three-line whip has been issued by the party, both to the Lok Sabha and the Rajya Sabha MPs, to be present in the House and do the needful.
Government has brought out a law now pursuant to a court. How can you challenge executive, legislative competence? How do you I can understand you vote against it. You can vote against it. You can vote no. On a point of law, on a point of law, you cannot. On a point of law, you cannot challenge this. Legislative competence is there.
ଲୋକସଭାରେ 543 ଜଣ ସଦସ୍ୟ ଥିବାବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ରହିଛି 331। ସେପଟେ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ନବୀନଙ୍କ ବିଜେଡି ମୋଦି ସରକାରଙ୍କ, ତେଣୁ ମୋଦି ସରକାରଙ୍କର କିଛି ହେବ ନାହିଁ। କିନ୍ତୁ ଅନାସ୍ଥା ପ୍ରସ୍ତାବ ଏଭଳି ଏକ ବ୍ୟବସ୍ଥା, ଯାହା ଉପରେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ସମେତ ସରକାରଙ୍କ ପୁରା ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିବ। ଆଉ ସେହି ମୌକାରେ ମଣିପୁର ପ୍ରସଙ୍ଗରେ ଗୃହରେ ମୁହଁ ଖୋଲିବାକୁ ପ୍ରଧାନମନ୍ତ୍ରୀ ବାଧ୍ୟ ହେବେ ବୋଲି କହୁଛନ୍ତି ବିରୋଧୀ। Bureau report, news 18 Odia.
ସେପଟେ ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ କହିଛନ୍ତି, ବିଜେଡି ତାର ଷ୍ଟାଣ୍ଡ ନେଇଛି, କିନ୍ତୁ ତା ଅର୍ଥ ନୁହେଁ ବିଜେଡି ସହିତ ବିଜେପି ଅଛି। ବିଜୟ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ସମଦୂରତ୍ୱ କଥା କହୁଥିବା ବିଜେଡିର କଥା ସମ୍ପୂର୍ଣ୍ଣ ଧୂଆଁବାଣ। ଦିଲ୍ଲୀ ବିଲ୍କୁ ବିଜେଡି ସମର୍ଥନ କରିବା ଦୁର୍ଭାଗ୍ୟଜନକ। ଆଉ ଅନାସ୍ଥା ପ୍ରସ୍ତାବ ବିରୋଧରେ ଯାଇ ଦଳ ମହିଳା ନିର୍ଯାତନାକୁ ମଧ୍ୟ ସମର୍ଥନ କରୁଛି।
ଯେତେ ଲୋକ ଦେଇଛନ୍ତି ସବୁ ଏକ ନୁହନ୍ତି। ଦେଶରେ ଏତେ ରାଜନୈତିକ ଦଳ, ମାନେ ଦୁଇଟା ମେଣ୍ଟ ହେଲା ପରେ ବାହାରେ ବି ଅନେକ ରାଜନୈତିକ ଦଳ ଅଛନ୍ତି। ଯିଏ ଯାହାକୁ ଯେଉଁ ବିଲ୍ରେ ସମର୍ଥନ କରିବ, ସେ ଏକ ଦଳ ବୋଲି କୁହାଯିବନି। କେବଳ ସେ କାହିଁକି କିଏ ସମର୍ଥନ କରୁଛି, ତା ଜଷ୍ଟିଫିକେସନ ସିଏ ହିଁ ନେବ।
ଏଥିରେ ଗୋଟେ ଜିନିଷ ପ୍ରମାଣିତ ହେଉଛି, ନବୀନ ବାବୁ ଯୋଉ କହି ଆସୁଥିଲେ ଯେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ସେ ରଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ବିକାଶ ପାଇଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଧୂଆଁ ବାଣ। ଯେ ବିଜେଡି ମଣିପୁରରେ ଯେଭଳି ଭାବରେ ହିଂସା କରାଯାଇଛି ମହିଳାଙ୍କ ଉପରେ, ତା ଉପରେ ସେମାନେ ବିଜେପିକୁ ସମର୍ଥନ କରୁଛନ୍ତି।